ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଟାଇମ ମ୍ୟାନେଜମେଣ୍ଟ। ସମୟକୁ କେମିତି ମ୍ୟାନେଜ କରିବି ଏକ୍ସାମ ପାଇଁ, ଆଉ ସେଇଟା ପ୍ରିପେୟାର କରିବା ପାଇଁ ପୂର୍ବରୁ ମାନେ ଏକ୍ସାମ ପୂର୍ବରୁ ଯୋଉ 3 ମାସ, ତୁମ ଏକ୍ସାମ ପୂର୍ବରୁ 3 ମାସ ଲେଖା ପ୍ରାକ୍ଟିସ କରିବ। ସେ ଲେଖା ପ୍ରାକ୍ଟିସରେ ତୁମେ ଏଇଭଳି ପ୍ରାକ୍ଟିସ କରିବ, ଯେମିତି ଲଙ୍ଗ କ୍ୱେଶ୍ଚନ। ଲଙ୍ଗ କ୍ୱେଶ୍ଚନକୁ ତୁମକୁ 20 ମିନିଟରେ ଆନ୍ସର ଦେବାକୁ ପଡିବ। 20 ମିନିଟରେ ମୁଁ କେତେ ଲେଖିପାରୁଛି ଦେଖିବ, ଆଉ ସର୍ଟ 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 କରିକିରି ପଏଣ୍ଟ ଗୁଡ଼ିକୁ ଏକ୍ସପ୍ଲେନ କରିକି ଲେଖିବ। ପିଲାମାନେ ଦେଖ, ମ୍ୟାନେଜମେଣ୍ଟ କେମିତି କରିବ। ସମୟ ତମର 3 ଘଣ୍ଟା, ମାତ୍ର 3 ଘଣ୍ଟା ସମୟ ତମର, ମାତ୍ର 3 ଘଣ୍ଟା। 3 ଘଣ୍ଟା ମାନେ କଣ? 180 ମିନିଟ୍ସ। 180 ମିନିଟ୍ସ ମାନେ 180 ମିନିଟ ତମ ପାଖରେ, 180 ମିନିଟ ତମ ପାଖରେ। ତେଣୁ 180 ମିନିଟ୍ସ ତମ ପାଖରେ ଯୋଉ ଅଛି, ତାକୁ କେମିତି ବ୍ୟବହାର କରିବ? ମୁଁ କହିଦଉଛି, ଗୋଟିଏ ଉଦାହରଣ ଦେଇକି କହୁଛି, ଯେମିତିକି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଏଇଗୁଡ଼ିକ ମୁଁ କଥା କହୁଛି। କିମ୍ବା ତୁମେ ବି ତୁମର ଦେଖିଦବ କେମିତି 1 ମାର୍କିଆ ଆସୁଛି, 2 ମାର୍କିଆ ଆସୁଛି, 3 ମାର୍କିଆ ଆସୁଛି, କେମିତି ମୁଁ ସାରିବି, କେତେ ସମୟରେ ସାରିବି ସାର୍, କେମିତି ଏକ୍ସାମ ଦେବି, କେମିତି ଏକ୍ସାମ ଦେବି, ତମେ ଦେଖିବା ଦରକାର। ତେଣୁ ଟାଇମ ମ୍ୟାନେଜମେଣ୍ଟ, ପରୀକ୍ଷାରେ ଟାଇମ ମ୍ୟାନେଜମେଣ୍ଟ, ତୁମେ ସମୟ ପାଉନ, ପ୍ରୋବ୍ଲେମ କଣ ହଉଛି? ତମେ ସର୍ଟ କ୍ୱେଶ୍ଚନରେ, ଛୋଟ ଛୋଟ କ୍ୱେଶ୍ଚନରେ ବେଶୀ ସମୟ ଦେଇ ଦଉଛ, ଲଙ୍ଗ କ୍ୱେଶ୍ଚନ ବେଳକୁ ଫୁସ୍, କିଛି ସମୟ ନାହିଁ। ତମେ କଣ କରୁଛ ନା ଲଙ୍ଗ କ୍ୱେଶ୍ଚନ ବେଳକୁ ମାତ୍ର 10 ମିନିଟ ହାତରେ ଅଛି, ତିନୋଟି ପ୍ରଶ୍ନ ରହିଛି, କଣ କରିବ? ଜଲ୍ଦି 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 ଅକ୍ଷର ମାଙ୍କଡ ଭଳିଆ କରିଦବ। ଆଉ କଣ ନା ଲେଖିବ ଏତିକି ଏତିକି ଅଳ୍ପ ଅଳ୍ପ ଲେଖିକିରି, କିମ୍ବା ଦୁଇଟା କ୍ୱେଶ୍ଚନ ଛାଡିଦେଲି ସାର୍, ଗୋଟିଏ କ୍ୱେଶ୍ଚନ ଛାଡିଦେଲି। କାହିଁକି ଏମିତି ହବ? ଯଦି ତମେ ଟାଇମ ମ୍ୟାନେଜମେଣ୍ଟର ସୂତ୍ର ଜାଣିଗଲ, ତାହେଲେ ସେଗୁଡ଼ିକ ହବ ନାହିଁ। ଦେଖ ପୁଣି ପିଲାମାନେ, ତମକୁ ସୂତ୍ର ବତେଇ ଦଉଛି କେମିତି କେମିତି ଏକ୍ଜାମ ଦବ, କେମିତି କେମିତି ଟାଇମକୁ ମ୍ୟାନେଜ କରିବ। ଦେଖ ପିଲାମାନେ, ପ୍ରଥମ ହଉଛି ରିଡିଂ। କ୍ୱେଶ୍ଚନଟା ପାଇଲ, କ୍ୱେଶ୍ଚନଟା ପାଇଲା ମାତ୍ରେ ତମେ ତ ପଢିବ, କେମିତି ପ୍ରଶ୍ନ ଆସିଛି ମୁଁ ଟିକେ ଦେଖେ ନା, ପ୍ରଶ୍ନଟାକୁ ଦେଖେ, ଟିକେ ପଢିଦିଏ, ଟିକେ ଖୁସି ହୁଏ, ଟିକେ ଆନନ୍ଦିତ ହୁଏ, କେମିତି ପ୍ରଶ୍ନ ଆସିଛି। ମୁଁ ତ ବର୍ଷ ସାରା ପଢିଛି, ତଥାପି 3 ମାସ ତ ପଢିଛି ଭଲ ଭାବରେ, ଦେଖିବା କେମିତି ପ୍ରଶ୍ନ ଆସିଛି। ଦେଖି ପ୍ରଶ୍ନଟାକୁ ପଢିବ, ପ୍ରଶ୍ନଟାକୁ ରିଡିଂ କରିବ, ପ୍ରଶ୍ନଟାକୁ ପଢିବ, ପ୍ରଶ୍ନଟାକୁ ପଢିବ, ପଢିବ, ଭଲରେ ମନ ଦେଇକି ପଢିବ ଏବଂ ଟିକେ ବେଶୀ ସମୟ ବି ପ୍ରଶ୍ନ ପଢିବାରେ ସମୟ ନଷ୍ଟ କରିବନି। ଖାଲି କେମିତି କେମିତି ପ୍ରଶ୍ନ ଆସିଛି ଦେଖିବ। ତେଣୁ 5ରୁ 8 ମିନିଟ, 5ରୁ 8 ମିନିଟ ସମୟ ଦବ। ତେଣୁ 8 ମିନିଟ ମୁଁ ଦେଇଛି, 8 ମିନିଟ ଭିତରେ ସମୟ, 5ରୁ 7 ମିନିଟ ଭିତରେ ସମୟ ନଷ୍ଟ କରିବ। ଦେଖିବା, ରିଡିଂରେ ପଢିଦେଲେ ଟିକେ କନଫିଡେନ୍ସ ଆସେ, ପଢିଦେଲେ ଭଲ ଲାଗେ ପିଲାମାନେ। ତେଣୁ ପଢିଦବ ଟିକେ, ତାପରେ ଦେଖିବା, ବେଶୀ ସମୟ ନଷ୍ଟ କରିବନି। 1 ମାର୍କିଆ ପ୍ରଶ୍ନ ଯୋଉ ଏମସିକ୍ୟୁ ଆସୁଛି ତମର, ଏମସିକ୍ୟୁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ, ଯୋଉ ସମ୍ଭାବିତ ଉତ୍ତର, ଯୋଉ ସମ୍ଭାବିତ ଉତ୍ତରମୂଳକ ପ୍ରଶ୍ନ ଆସୁଛି, ସେ ସମ୍ଭାବିତ ଉତ୍ତରମୂଳକ ପ୍ରଶ୍ନକୁ ବେଶୀ ସମୟ ଦବାର ନାହିଁ। କ୍ୱେଶ୍ଚନ ପଢିଲ, ଆନ୍ସର ଲେଖିଲ, ତ ପୁରା ବାକ୍ୟରେ ବି ଆନ୍ସର ଦେବନି। ପିଲାମାନେ କଣ କରନ୍ତି? କିଏ କିଏ ପୁରା ବାକ୍ୟରେ ଆନ୍ସର ଦିଅନ୍ତି। ନା, ଏମସିକ୍ୟୁ ଦରକାର ନାହିଁ ପୁରା ବାକ୍ୟରେ ଆନ୍ସର। ସେଠି ଲେଖା ହେଇଛି, କ୍ୱେଶ୍ଚନ ଦବ, ନମ୍ବର, ଆନ୍ସର ଲେଖିବ। ତେଣୁ ଆନ୍ସର ତ ଗୋଟିଏ ଶବ୍ଦରେ କି ଦିଟି ଶବ୍ଦରେ ଆନ୍ସର ଅଛି, ତମେ ଅପସନଟିକୁ କେବଳ ଲେଖିବ, କେବଳ ଆନ୍ସର ଅପସନଟିକୁ ଲେଖିବ ଏମସିକ୍ୟୁ ରେ। ତେଣୁ ସମୟ ବେଶୀ ନଷ୍ଟ କରିବନି, ଏଠି ବେଶୀ ସମୟ ନଷ୍ଟ କରିବନି। 1 ମାର୍କ କ୍ୱେଶ୍ଚନ ଦଉ, ତମକୁ 10 ମିନିଟ ଦିଆଗଲା, 10 ମିନିଟ ଭିତରେ ଆନ୍ସର କରିବ। ଯୋଉ 1 ମାର୍କ କ୍ୱେଶ୍ଚନ 15ଟି ଆସୁଛି, 1 ମାର୍କ କ୍ୱେଶ୍ଚନ 15ଟି ଆସୁଛି, ସେ 15ଟିକୁ 10 ମିନିଟ ଭିତରେ ତମେ ସମୟକୁ ବିନିଯୋଗ କରିବ। ବେଶୀ ଲେଖିବା ଦରକାର ନାହିଁ। କ୍ୱେଶ୍ଚନ ନମ୍ବର ଦେଲ, 1 ନମ୍ବର ଏ ଦେଲ, ତାପରେ ଆନ୍ସରଟି ଲେଖିଦେଲ, 1 ବି ଦେଲ, ଆନ୍ସରଟି ଲେଖିଦବ। ଏଗୁଡାକ ସବୁ ମାର୍ଜିନ ପୂର୍ବରୁ ରହିବାର ଅଛି। ତେଣୁ ମାର୍ଜିନ ଅଛି, ସେ ମାର୍ଜିନ ପୂର୍ବରୁ ରହିବାର ଅଛି। କ୍ୱେଶ୍ଚନ ନମ୍ବର 1, ଏ ଲେଖିଲ, ବି ଲେଖିଲ, ଆନ୍ସରଟିକୁ ଲେଖିଦେଲ, ସି ଲେଖିଲ, ଆନ୍ସରଟିକୁ ଲେଖିଦେଲ, ଡି ଲେଖିଲ, ଆନ୍ସରଟିକୁ ଲେଖିଦେଲ। ପିଲାମାନେ, ଏଇଭଳି ଭାବରେ ତମେ ଆନ୍ସର ଲେଖି ଲେଖି ଚାଲିବ। 15ଟି କ୍ୱେଶ୍ଚନକୁ 10 ମିନିଟରେ ସାରିବ। କାହିଁକି ନା ତମେ ଯଦି କୌଣସି କ୍ୱେଶ୍ଚନ ମନେ ପଡୁନି, ଆନ୍ସର ମନେ ପଡୁନି, ତାକୁ ଲାଷ୍ଟକୁ ରଖିଦେଇଥାଅ, ସେଠି ସ୍ପେସ୍ ଛାଡି ଦେଇଥାଅ। ପରେ ଯଦି ମନେ ପଡୁନି, ପରେ ତୁମେ କରିପାରିବ। କିନ୍ତୁ ତୁମେ 10 ମିନିଟରୁ ଅଧିକ ସମୟ ନବ ନାହିଁ। ଏମସିକ୍ୟୁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ପଢିବ, ଆନ୍ସର କରିବ, ପଢିବ, ଆନ୍ସର କରିବ। ଦେଖ, ତୁମେ ଯଦି ସମୟକୁ ଅବଜେକ୍ଟିଭ କ୍ୱେଶ୍ଚନରେ, ମାନେ ସର୍ଟ କ୍ୱେଶ୍ଚନରେ, ଅବଜେକ୍ଟିଭ କ୍ୱେଶ୍ଚନରେ ତମେ ଯଦି ବଞ୍ଚେଇ ଦବ ସମୟ, ଲଙ୍ଗ କ୍ୱେଶ୍ଚନ କରିବା ପାଇଁ ତମକୁ ସମୟ ଯଥେଷ୍ଟ ମିଳିବ। ତେଣୁ ଚିନ୍ତା କର, ତୁମେ ଟିକେ ବୁଦ୍ଧି ଖର୍ଚ୍ଚ କର ପିଲାମାନେ। ଦେଖ, ନେକ୍ସଟ ହଉଛି କଣ ନା 2 ନମ୍ବରରେ କଣ ନା 1 ମାର୍କ ପ୍ରଶ୍ନ ହେଇଗଲା। 3 ନମ୍ବରରେ କଣ ନା 1 ମାର୍କ ପ୍ରଶ୍ନ, ଯୋଉଟା କି ଫିଲ୍ ଇନ୍ the blanks ଆସୁ କିମ୍ବା ରେଖାଙ୍କିତ ଶବ୍ଦକୁ ନ ବଦଳାଇ ଆନ୍ସର କରିବ ବୋଲି କୁହାଯାଇଥିବ। ତେଣୁ ଯେକୌଣସି ପ୍ରଶ୍ନ ଆସୁ ଏଇଭଳିଆ କଣ ନା ଏକ ମାର୍କିଆ କ୍ୱେଶ୍ଚନ ଯୋଉଟା କି ଫିଲ୍ ଇନ୍ the blanks ଆସେ, ସେଟାକୁ ପୁରା ବାକ୍ୟରେ ଲେଖିବାକୁ ପଡିବ, ପୁରା ବାକ୍ୟରେ ଲେଖିବାକୁ ପଡିବ। ତେଣୁ ପୁରା ବାକ୍ୟରେ ଲେଖିବାକୁ ପଡିବ। ତେଣୁ କଣ କରିବ? ପୁରା ବାକ୍ୟରେ ଲେଖିବାକୁ ପଡିବ। ତେଣୁ ତୁମେ କଣ 15 ମିନିଟ ନିଅ। ପ୍ରତ୍ୟେକଟି 15ଟି ପ୍ରଶ୍ନର ଉତ୍ତର 15 ମିନିଟରେ କରିବ, ନହେଲେ ଅଧିକ ସମୟ ନେଲେ ତୁମର ସମୟ ହବ ନାହିଁ। ଟାଇମ ମ୍ୟାନେଜମେଣ୍ଟ ମୁଁ ଶିଖଉଛି ତମକୁ, ଟାଇମ ମ୍ୟାନେଜମେଣ୍ଟ, ଟାଇମକୁ କେମିତି ଉପଯୋଗ କରିବ। ସମୟ ସରିଗଲେ ତମେ ଆଉ ଏକ୍ସାମରେ ଲଙ୍ଗ କ୍ୱେଶ୍ଚନ ଲେଖିପାରିବନି ପିଲାମାନେ। ତେଣୁ 15 ମିନିଟରେ 15ଟି, 15 ମିନିଟରେ 15ଟି ତମେ ଆନ୍ସର କରିବ କଣ ଏକ ମାର୍କିଆ ଫିଲ୍ ଇନ୍ the blanks. ତାପରେ ଦେଖିବା କଣ ନା 2 ମାର୍କିଆ କ୍ୱେଶ୍ଚନ। ତ 2 ମାର୍କିଆ କ୍ୱେଶ୍ଚନ ଯୋଉ 11ଟି ଆସୁଛି, ତାକୁ 2 ମିନିଟ ଲେଖା ମୁଁ ଦଉଛି। 2 ମାର୍କିଆ କ୍ୱେଶ୍ଚନ ବି ବେଶୀ ସମୟ ଦବ ନାହିଁ, 2 ମିନିଟ ଲେଖା। 2 ମାର୍କିଆ 2 ମିନିଟ ଲେଖେ 22 ମିନିଟ ତମର, 22 ମିନିଟ 2 ମାର୍କିଆ ପ୍ରଶ୍ନ। 2 ମାର୍କିଆ ପ୍ରଶ୍ନକୁ 11 ଗୁଣନ 2, 11ଟି ପ୍ରଶ୍ନ ଆସୁଛି, 11 ଗୁଣନ 2 ସମାନ 22 ମିନିଟ। ତେଣୁ 2 ମାର୍କିଆ ପ୍ରଶ୍ନକୁ 2 ମିନିଟ ଦବ, ବେଶୀ ସମୟ ଦବ ନାହିଁ, କାହିଁକିନା ଦୁଇଟି ସେଣ୍ଟେନ୍ସ ଭିତରେ ଲେଖିବାକୁ ପଡିବ, ଦୁଇଟି କି ତିନୋଟି ସେଣ୍ଟେନ୍ସ ଫଟାଫଟ ଫଟାଫଟ ଲେଖି ଚାଲିଯିବ। ତେଣୁ ତୁମେ 22 ମିନିଟ ଦବ। ତେଣୁ 2 ମିନିଟ, ପ୍ରତ୍ୟେକଟି 2 ମାର୍କିଆ କ୍ୱେଶ୍ଚନକୁ 2 ମିନିଟ ଦବ। ଦେଖିବା ତାପରେ 3 ମାର୍କ ପ୍ରଶ୍ନରେ ଆମେ କେମିତି ଦବା। 3 ମାର୍କ ପ୍ରଶ୍ନରେ କଣ କରିବ ନା 6 ଗୁଣନ 5, 5 ମିନିଟ ଲେଖା ଦବ, ବେଶୀ ସମୟ ନାହିଁ। 3 ମାର୍କ କ୍ୱେଶ୍ଚନରେ ଛଅଟି ବାକ୍ୟରେ ଲେଖ କହିଛି। ଛଅଟି ବାକ୍ୟକୁ, ଛଅଟି କଣ, ଛଅଟି ଛୋଟ ଛୋଟ ପାରାଗ୍ରାଫ କରିକି ଲେଖିବ। ମାନେ ଗୋଟିଏ ବାକ୍ୟ, ବାକ୍ୟ ଗୁଡ଼ିକୁ ଦେଖେଇ ଦେଖେଇ ଲେଖିବ, ଷ୍ଟାର ମାର୍କ ଦେଇକି ଲେଖିବ। ଏଇଟା ଗୋଟେ ବାକ୍ୟ ଲେଖିଦେଲ, ଆଉ ଏଇଠି ଗୋଟେ ବାକ୍ୟ ଲେଖିଦେଲ, ଏଇଠି ଗୋଟେ ବାକ୍ୟ ଲେଖିଦେଲ, ଏମିତି ଲେଖି ଲେଖି ପଳେଇବ। ତେଣୁ କେତେଟା ଲେଖି ଲେଖି ପଳେଇବ? ତେଣୁ ଛଅଟି ବାକ୍ୟ ଲେଖିବ, ଛଅଟି ବାକ୍ୟ ଲେଖିବ। 1, 2, 3, 4, 5, 6, ଛଅଟି ବାକ୍ୟ ଲେଖିବ। ପିଲାମାନେ, କେମିତି ପ୍ରଶ୍ନ ଉତ୍ତର କରିବା? 3 ମାର୍କିଆ ପ୍ରଶ୍ନ ବାରମ୍ବାର ପଚାରୁଛ ଏଇ ପ୍ରଶ୍ନଟି। ଦେଖ ପିଲାମାନେ, ତ ଛଅଟି ବାକ୍ୟ ଲେଖିବ, ବାକ୍ୟ ଗୁଡ଼ିକୁ ଷ୍ଟାର ମାର୍କ ଦେଇକି ଦେଖେଇ ଦେଖେଇ ଲେଖିବ, ବାକ୍ୟ ଗୁଡ଼ିକୁ ଷ୍ଟାର ମାର୍କ ଦେଇକି ଦେଖେଇ ଦେଖେଇ ଲେଖିବ, ଅଲଗା ଅଲଗା ଲେଖିବ ବାକ୍ୟ ଗୁଡ଼ିକ। ତ ଛଅଟି ବାକ୍ୟ ଏକ୍ସାମିନର ଦେଖିଲା ମାନେ ସେ କହିବ, ଆରେ ଛଅଟି ବାକ୍ୟ ତ ଲେଖିଛି ପିଲାଟି। ତେଣୁ ନିହାତି ପାରାଗ୍ରାଫରେ ଲେଖିବ ନାହିଁ, ଗୋଟିଏ ଛୋଟ ପାରାଗ୍ରାଫରେ ଲେଖିଦବ। ତେଣୁ କଣ ଏକ୍ସାମିନର କଣ ଗଣିବାକୁ ଯିବ କେତେଟା ସେଣ୍ଟେନ୍ସ ଲେଖିଛି? ନା, ସିଏ ଦେଖିଦେ ସେଇ ପାରାଗ୍ରାଫ ଯଦି ଲେଖିଥିବ, ତମକୁ 3 ମାର୍କରୁ 2 ମାର୍କ କି 1 ମାର୍କ ଦେଇକି ଚାଲିଯିବ। କିନ୍ତୁ ଯଦି ଛଅଟି ପଏଣ୍ଟ ଲେଖିଥିବ, ଛଅଟି କଣ ସେଣ୍ଟେନ୍ସ ଲେଖିଥିବ, ଦେଖେଇ ଦେଖେଇ ଲେଖିଥିବ, ତାହେଲେ ତମକୁ 6ରୁ 6 ମାର୍କ, 3ରୁ 3 ମାର୍କ ଦେଇପାରେ। କାହିଁକିନା ପ୍ରତ୍ୟେକଟି ସେଣ୍ଟେନ୍ସର ହାଫ ମାର୍କ, ପ୍ରତ୍ୟେକଟି ସେଣ୍ଟେନ୍ସ ହାଫ ମାର୍କ ପିଲାମାନେ, ଅଧା ମାର୍କ। ତେଣୁ 6 ମାର୍କରୁ ଏ ଯୋଉ ଛଅଟି ବାକ୍ୟ ଲେଖିଲେ 3 ମାର୍କ ନିହାତି ଦବ। ଦେଖ ପିଲାମାନେ, ନେକ୍ସଟ ହଉଛି ଲଙ୍ଗ କ୍ୱେଶ୍ଚନ ଆସିଲା। ମେନ୍ ହଉଛି ଲଙ୍ଗ କ୍ୱେଶ୍ଚନ। ଲଙ୍ଗ କ୍ୱେଶ୍ଚନ କେତେ ସମୟ ଦବ ନା 20 ମିନିଟ ଦବ। ଲଙ୍ଗ କ୍ୱେଶ୍ଚନ 15ରୁ 20 ମିନିଟ, ବେଶୀ ଦବାର ନାହିଁ, 15ରୁ 20 ମିନିଟ। ସାର୍, କେତେ ଲେଖିବି? ଆରେ ପଏଣ୍ଟ ପଏଣ୍ଟ ଏକ୍ସପ୍ଲେନ କରି କରି, ପଏଣ୍ଟରେ ଗୋଟିଏ ପଏଣ୍ଟକୁ କେତେ ସମୟ ଏକ୍ସପ୍ଲେନ କରିବି? ଆରେ ଗୋଟିଏ ପଏଣ୍ଟକୁ ତମେ ତିନି ଚାରି ଲାଇନ ଏକ୍ସପ୍ଲେନ କର ନା, ତିନି ଚାରି ଲାଇନ ଏକ୍ସପ୍ଲେନ। ଆଉ ତିନି ଚାରି ଲାଇନ ଏକ୍ସପ୍ଲେନ କଲାକୁ ତମେ ନିହାତି ତମକୁ କେତେ, ତିନି ଚାରି ଲାଇନ ଏକ୍ସପ୍ଲେନ କଲାକୁ ନିହାତି ଦେଢ ମିନିଟ ଲାଗିବ, ଗୋଟେ ଦେଢ ମିନିଟ ଲାଗିବ, ଫଟାଫଟ ଲେଖି ଚାଲିଯିବ। ତେଣୁ ଗୋଟିଏ ପଏଣ୍ଟ, ତେଣୁ 12ଟି ପଏଣ୍ଟ କି 13ଟି ପଏଣ୍ଟ ଲେଖିବାକୁ ତମକୁ କୁହାଯାଇଛି, ଇଣ୍ଟ୍ରୋଡକ୍ସନ କନକ୍ଲୁଜନ ଦେବାକୁ କୁହାଯାଇଛି। ତେଣୁ 15 ମିନିଟ ଭିତରେ ହବ। ତେଣୁ ପ୍ରତ୍ୟେକଟି ପଏଣ୍ଟକୁ ଏକ୍ସପ୍ଲେନ କରିବାକୁ ଗୋଟିଏ ମିନିଟ ଲାଗିବ। ତେଣୁ ପ୍ରତ୍ୟେକଟି ପଏଣ୍ଟ ଏକ୍ସପ୍ଲେନ କରିବାକୁ ଗୋଟେ ମିନିଟ ଲାଗିବ। ତମେ ଆଗରୁ ପଢିଥିବ ନା, ତେଣୁ ପ୍ରତ୍ୟେକଟି ପଏଣ୍ଟ ଏକ୍ସପ୍ଲେନ କରିବାକୁ ଗୋଟେ ମିନିଟ ଲାଗିବ। ତେଣୁ ଇଣ୍ଟ୍ରୋଡକ୍ସନ ଗୋଟେ ମିନିଟ ଆଉ କନକ୍ଲୁଜନ ଗୋଟେ ମିନିଟ ଆଉ 13ଟି 12 13ଟି ପଏଣ୍ଟ ଲେଖିଦେଲ। ଯଦି ସମୟ ଟିକେ ଇଣ୍ଟ୍ରୋଡକ୍ସନ ଲାଗିଲା, ଠିକ ଅଛି, 2 ମିନିଟ ଦିଅ ଇଣ୍ଟ୍ରୋଡକ୍ସନରେ, କନକ୍ଲୁଜନରେ ଗୋଟେ ମିନିଟ ଦିଅ, ଆଉ 12ଟି ପଏଣ୍ଟ ଲେଖ। ଏମିତି ଲେଖୁ ଲେଖୁ 15ରୁ 20 ମିନିଟରେ ତମେ ଗୋଟିଏ ଲଙ୍ଗ କ୍ୱେଶ୍ଚନ ଲେଖିବ। ତ 15ରୁ 20 ମିନିଟରେ ଗୋଟିଏ ଲଙ୍ଗ କ୍ୱେଶ୍ଚନ ଲେଖିଲେ ତମେ ସମ ପରିମାଣରେ ଚାରୋଟି ପ୍ରଶ୍ନକୁ ତମେ ଦେଇପାରିବ, ସମୟ ଦେଇପାରିବ, ତ ଚାରୋଟି ପ୍ରଶ୍ନକୁ ଆନ୍ସର ଦେଇପାରିବ। ତ ଚାରୋଟି ପ୍ରଶ୍ନକୁ ସମାନ ଭାବରେ ଭାଗ କରି ସେ ସମୟଟିକୁ ୟୁଟିଲାଇଜ କରିବ। 15ରୁ 20 ମିନିଟ ସବୁ ଚାରୋଟି ପ୍ରଶ୍ନକୁ ଦବ ପିଲାମାନେ। ତେଣୁ ଏଇଭଳି ଭାବରେ କଲେ ତମେ ନିହାତି ସେଇ ଲଙ୍ଗ କ୍ୱେଶ୍ଚନ ଭଲ କରିବ ଏବଂ 7 ମାର୍କ ନିହାତି ପାଇବ, 7 ମାର୍କ ନିହାତି ପାଇବ। ପ୍ରାକ୍ଟିସ ତ କରିଥିବ ନା, ସିଲେକ୍ସନ ବି ଦିଆଯାଉଛି, ପ୍ରାକ୍ଟିସ କରିଥିବ। ତ ପ୍ରାକ୍ଟିସ କଲେ ନିହାତି ଲଙ୍ଗ କ୍ୱେଶ୍ଚନକୁ ଏଇ ଭିତରେ 15ରୁ 20 ମିନିଟ ଭିତରେ, ତଥାପି ତମକୁ 20 ମିନିଟ ଦେଇଛି, 20 ମିନିଟ, ଚାରୋଟି ଲଙ୍ଗ କ୍ୱେଶ୍ଚନ, 20 ଗୁଣନ 4 ସମାନ 80 ମିନିଟ ଦେଇଛି। ଦେଖ, 80 ମିନିଟ ଦେଇଛି। ତ ସବୁ ମିଶାଇ ଦେଲାକୁ କେତେ ହଉଛି? ତ ରିଡିଂରେ 8 ମାର୍କ, 8 ମିନିଟ। ଏକ ମାର୍କିଆ MCQ ତମେ 10 ମିନିଟରେ କମ୍ପ୍ଲିଟ କରିବ। ଏକ ମାର୍କିଆ fill in the blanks, FIB ମାନେ ଫିଲ୍ ଇନ୍ the blanks.
ଫିଲ୍ ଇନ୍ the blanks ହଉ, ରେଖାଙ୍କିତ କୁ ନ ବଦଳାଇକି ହଉ, ଯେକୌଣସି ପ୍ରଶ୍ନ ଏଇଭଳିଆ ପଡ଼ିଲା, 1 ମାର୍କିଆ ପ୍ରଶ୍ନ, ତାପରେ 15 ମିନିଟରେ କରିବ। ଆଉ 2 ମାର୍କିଆ ପ୍ରଶ୍ନ ସବୁ କ'ଣ ନା 2 ମିନିଟରେ ପ୍ରତ୍ୟେକଟି କରିବ। ତେଣୁ 11 ଗୁଣନ 2 22 ମିନିଟ। ଏଠି 3 ମାର୍କିଆ ପ୍ରଶ୍ନ 6 ଗୁଣନ 5 ସମାନ 30 ମିନିଟ। 5 ମିନିଟରେ ତୁରନ୍ତ ତୁରନ୍ତ ଲେଖିବ। ଛଅଟି ସେଣ୍ଟେନ୍ସ ଲେଖିକିରି କ'ଣ ନା 5 ମିନିଟରେ ଗୋଟିଏ ଶେଷ କରିବ। 6 ଗୁଣ 5 30 ମିନିଟ ଦେଲି। ଛଅଟାକୁ 5 ମିନିଟ ଲେଖା 30 ମିନିଟରେ କମ୍ପ୍ଲିଟ କରିବ। ଆଉ ଲଙ୍ଗ କ୍ୱେଶ୍ଚନ କ'ଣ ନା ଚାରିଟାକୁ 20 ମିନିଟ ଲେଖା 80 ମିନିଟରେ କମ୍ପ୍ଲିଟ କରିବ। 165 ମିନିଟ୍ସ ହେଲା। ଦେଖ ପିଲାମାନେ, ଏଠି 8 8 5 13, 2 15, 15 5 ରଖିଲେ ହେଲା 1, 1 1 2, 2 2 2 1 3, 3 2 5, 3 8 8 16, 165 ମିନିଟ। ଏଇ ଯୋଉ 165 ମିନିଟ ଅଛି, ତେଣୁ 165, ଆମ ହାତରେ ଅଛି 180 ମିନିଟ। ତ ତୁମେ କ'ଣ କରିବ? ଆଉ କ'ଣ ଏଇ ଯୋଉ ବଳିଲା 15 ମିନିଟ ନିହାତି ରଖିବ ପିଲାମାନେ ତମ ହାତରେ। ତ 15 ମିନିଟରେ ତୁମେ ରିଭିଜନ କରିବ, ରିଭିଜନ କରିବ କିନ୍ତୁ ଅଣ୍ଡରଲାଇନ କରିବ। କୌଣସି ତଥ୍ୟ ଡେଟା ଅଛି, ଅଣ୍ଡରଲାଇନ କରିବ, ଅଣ୍ଡରଲାଇନ କରିଦେବ, ସେଇ ସେମ୍ ପେନ୍ର ଅଣ୍ଡରଲାଇନ କରିଦେବ। ନହେଲେ ତୁମେ ବ୍ଲାକରେ ଲେଖୁଛ, ବ୍ଲୁରେ ଅଣ୍ଡରଲାଇନ କରିଦେବ। ତ ପିଲାମାନେ, ଏଇଭଳି ଭାବରେ କୋଉଟା ଅଣ୍ଡରଲାଇନ କରିବ ନା ଡେଟା ଗୁଡାକ ଅଣ୍ଡରଲାଇନ କରିବ। ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ ଲେଖିଛ, ତା ତଳେ ଅଣ୍ଡରଲାଇନ କରିବ, ହେଡ ପଏଣ୍ଟ ତଳେ ଡବଲ ଅଣ୍ଡରଲାଇନ କରିବ। ମୁଁ ତମକୁ କହିଛି, ତମକୁ ଭିଡିଓରେ ଦେଖ। ତମେ ରିଭିଜନରେ 15 ମିନିଟ। ପ୍ରଥମ ରିଭିଜନ କ'ଣ କରିବ? ଫାଷ୍ଟ ରିଭିଜନ କ'ଣ କରିବ? ପ୍ରଥମ ରିଭିଜନ ଦେଖିବ ଯେ କ୍ୱେଶ୍ଚେନ ସବୁ ଠିକ ସେ ଲେଖିଛି ନା ନାହିଁ, କୋଉ କ୍ୱେଶ୍ଚେନ ତ ଛାଡିନି ତ। ଯେମିତିକି MCQ ଗୋଟେ ଛାଡିଛି, ତାଙ୍କର ଆନ୍ସର ବେଶୀ ଭାବିବାର ନାହିଁ, ଆନ୍ସର ଏଇଟା ହବନି। MCQ ରେ ଯଦି ଆସିଲାନି ପ୍ରଶ୍ନ କଣ କରିବ? MCQ ରେ ଚାରୋଟି ପ୍ରଶ୍ନ ଅଛି, ତମେ ଦେଖିବ ଯେ ହବନି, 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 ହବ। ତେଣୁ ଏଇ ପ୍ରିନ୍ସିପଲଟାକୁ ଫଲୋ କରିବ। ହବନି, ଏଇଟା ହବନି, ଏଇଟା ହବନି, ମତେ ଲାଗୁଛି ହବନି, ବିଟା ହବନି, ମତେ ଲାଗୁଛି ହବନି, ଆରେ ଡିଟା ତ ହବନି ନିଶ୍ଚୟ ମତେ ଲାଗୁଛି, ତାହେଲେ ସିଟା ବାହାରିଗଲା ହବ। ତ ହବନି, ହବନି, ହବନି କହିକି ହବ। ଏଇଭଳି ଭାବରେ ଗୋଟେ ଉପନୀତ ହେଇପାରିବ ଆନ୍ସରରେ। ତେଣୁ ଯୋଉ ଗୁଡ଼ିକ ଆନ୍ସର, ଗୋଟିଏ ବି କ୍ୱେଶ୍ଚନ ଛାଡ଼ିବ ନାହିଁ, ଏଭଳି ଆନ୍ସର ଦବ, କମ୍ପ୍ଲିଟ କରିବ। ଏଣୁ ଏଇ ଯୋଉ 15 ମିନିଟ ରିଭିଜନ କଲ, ପ୍ରଥମ ରିଭିଜନ ହଉଛି କଣ ନା କ୍ୱେଶ୍ଚନ କଣ ଛାଡ଼ିଲ ଦେଖିବ। ଦ୍ୱିତୀୟ ରିଭିଜନ କୋଉଠି କଣ ଛାଡ଼ିଛି କି, କିଛି ଲେଖା ଛାଡ଼ିଛି କି, ତାକୁ ଲେଖିବ। ତୃତୀୟ ରିଭିଜନ କଣ, କୋଉଠି ଅଣ୍ଡରଲାଇନ କରିବ, କୋଉଠି ଅଣ୍ଡରଲାଇନ କରିନ, କୋଉ ଡେଟା ଗୁଡ଼ିକ ଅଣ୍ଡରଲାଇନ କରିନ, ଦେଖେଇ ଦେଖି ଅଣ୍ଡରଲାଇନ କରିବ। ଯାହାଫଳରେ କଣ ହବ? ଅଶୋକ ରାଜାଙ୍କ ନାଁ ଲେଖିଛ, ଅଣ୍ଡରଲାଇନ କରିବ, କିମ୍ବା ଗୋଟେ ଧାରା କଣ 19 ଧାରା ଲେଖିଛ, ଗୋଟେ ଅଣ୍ଡରଲାଇନ କରିବ, 356 ଧାରା ଲେଖିଛ, ଅଣ୍ଡରଲାଇନ କରିବ। ତ କୌଣସି ବି ଏଟା ଅଣ୍ଡରଲାଇନ କରିବ। ଦେନ୍ ରିଭିଜନରେ 15 ମାର୍କ ରହିବ, ଟୋଟାଲ ହେଇଗଲା 180 ମାର୍କ। ତମକୁ କହିଲି ମ୍ୟାନେଜମେଣ୍ଟ, କେମିତି ସମୟ ମ୍ୟାନେଜମେଣ୍ଟ କରିବ, ଟାଇମ ମ୍ୟାନେଜମେଣ୍ଟ କରିବ। ଆଉ ସେଟା ଏକ୍ଜାମ ହଲ୍ ନାହିଁ, ଏବେରୁ ପ୍ରାକ୍ଟିସ କର ପିଲାମାନେ। ଏବେରୁ ଲଙ୍ଗ କ୍ୱେଶ୍ଚନ ପ୍ରାକ୍ଟିସ କରିବ, 3 ମାର୍କିଆ ପ୍ରଶ୍ନ ପ୍ରାକ୍ଟିସ କରିବ, 3 ମାର୍କିଆ ପ୍ରଶ୍ନକୁ 5 ମିନିଟରେ କେମିତି ଛଅଟି ସେଣ୍ଟେନ୍ସ ଲେଖିବ ପ୍ରାକ୍ଟିସ କରିବ, ଏବଂ 2 ମାର୍କିଆ କ୍ୱେଶ୍ଚନ କେମିତି 2 ମିନିଟରେ ତମେ 2 ମାର୍କିଆ ପ୍ରଶ୍ନକୁ ଆନ୍ସର ଦେଇପାରିବ, ଦୁଇଟି ବାକ୍ୟରେ ଲେଖିବ। ତାପରେ ଏଇ ଯୋଉ ଲଙ୍ଗ କ୍ୱେଶ୍ଚନକୁ କେମିତି 20 ମିନିଟରେ, 15ରୁ 20 ମିନିଟରେ କେମିତି ଲେଖିପାରିବ, 12 13ଟି ପଏଣ୍ଟ ଏକ୍ସପ୍ଲେନ କରିପାରିବ। ସେଇଭଳିଆ ପ୍ରାକ୍ଟିସ, ବାରମ୍ବାର ପ୍ରାକ୍ଟିସ। ଯେତେ ପ୍ରାକ୍ଟିସ କରିବ, practice makes man perfect, practice makes man perfect, ମାନେ ମଣିଷକୁ ପରଫେକ୍ଟ କରିଦିଏ ପ୍ରାକ୍ଟିସ। ତେଣୁ ତମେ ଟପର ହେଇପାରିବ। ଲ୍ୟାପଟପ୍ ବି ନେଇଯାଅ ଏବେରୁ, ଏବେରୁ ଲ୍ୟାପଟପ୍ ନେଇଯାଅ ଯଦି ଇଚ୍ଛା କରୁଛ। ତେଣୁ ତୁମେ ପିଲାମାନେ ଲକ୍ଷ୍ୟକୁ ହାସଲ କରିବା ପାଇଁ ଏଇଭଳି ଭାବରେ ଟାଇମ ମ୍ୟାନେଜମେଣ୍ଟ ଏବଂ ଲକ୍ଷ୍ୟ, ମନରେ ଗୋଟେ ଲକ୍ଷ୍ୟ ସ୍ଥିର କରିକି ଚାଲ। ମନରେ ଗୋଟେ ଲକ୍ଷ୍ୟ ରଖ ଯେ ମୁଁ ନିହାତି ଏତିକି 90 ଏବଭ ରଖିବି, 95% ରଖିବି। ତେଣୁ ଲକ୍ଷ୍ୟ ରଖିକି ଚାଲ, ଜୀବନରେ କିଛି ଗୋଟେ କରିବି, ମୁଁ ଶିକ୍ଷକ ହେବି କିମ୍ବା ମୁଁ ସୋଲଜର ହେବି, ସୈନ୍ୟବାହିନୀରେ ଯୋଗ ଦେବି, ମୁଁ ପୋଲିସ ଅଫିସରଟେ ହେବି, କଣ ଗୋଟେ ହେବି। ତେଣୁ ଲକ୍ଷ୍ୟ ନ ରଖିଲେ କଣ ଦେଖ, ଗୋଟେ ଅଗ୍ନି ଜଳିବନି ଭିତରେ। ଆଉ ଅଗ୍ନି ନ ଜଳିଲେ ପାଠ ପଢିବାକୁ ଇଚ୍ଛା ହବନି। ତ ପାଠ ପଢିବାକୁ ଇଚ୍ଛା ହେଲେ ଯାଇକି ତୁମେ ଇଚ୍ଛା ଚିନ୍ତା କରିବ, ଟାଇମ ମ୍ୟାନେଜମେଣ୍ଟ କେମିତି କରିବି, କେମିତି ପାଠ ପଢିବି, ମତେ ପଚାରିବ। ତେଣୁ ପିଲାମାନେ, ଏଇଠି ରଖୁଛି। ଟାଇମ ମ୍ୟାନେଜମେଣ୍ଟକୁ ଭଲରେ ବୁଝିଥିବ ମୁଁ ଭାବି ପାରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ ଏବଂ ଡେରି ନ କରିକି ସମସ୍ତଙ୍କୁ ସେୟାର କରି ଲାଇକ୍ ଗୋଟେ କରିଦେବ। ବହୁତ ବହୁତ ଧନ୍ୟବାଦ। Thank you very much.